ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୁରୁଣା କୋର୍ଟ ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 12.50 ମିନିଟ ସମୟରେ ପାଇକସିଦା ଗ୍ରାମର ସ୍ୱର୍ଗତ ଗୋପାଳ ପାଳଙ୍କ ସ୍ତ୍ରୀ ରୀତା ପାଳ 60,000 ଟଙ୍କା ଉଠାଇ ଚାଲି ଚାଲି ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ମହିଳା ଜଣକ ନିଜର ଝିଅକୁ ଅପେକ୍ଷା କରିଥିଲେ। ଝିଅ କଲେଜରୁ ବାହାରିଲେ ସାଥିରେ ଘରକୁ ଯିବାକୁ ଅପେକ୍ଷା କରିଥିବା ବେଳେ ଦୁଇଜଣ ଯୁବକ କଳା ବାଇକରେ ହେଲମେଟ ଲଗାଇ ମହିଳାଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଆମ୍ବଳିଅଠା ବାଇପାସ୍ ଦେଇ ରାଜପଥ ଉପରେ ଚାଲିଯାଇଥିଲେ। ବ୍ୟାଗରେ 60,000 ଟଙ୍କା ସହିତ 5ଟି ପାଶବହି, 2ଟି ଏଟିଏମ୍, ପରିବାରର ସମସ୍ତଙ୍କର ଆଧାର ଏବଂ ଭୋଟର କାର୍ଡ ଥିବାବେଳେ ଲୁଟେରାମାନେ ସମସ୍ତ ଜିନିଷ ନେଇଯାଇଛନ୍ତି। ତେବେ ବିଧବା ମହିଳା ଜଣକ ନିଜର ପାଶବହିରେ 20,000 ଟଙ୍କା ଥିବାବେଳେ ପ୍ରଧାନମନ୍ତ୍ରୀ ଆବାସ ପାଇଁ 40,000 ଟଙ୍କା ମିଳିବା ପରେ ମୋଟ 60,000 ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ। ଏ ସମ୍ପର୍କରେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରୀତା ପାଲ, ପାଇକସିଦା। ମୁଁ ପଞ୍ଜାବ ବ୍ୟାଙ୍କରୁ ଆସୁଥିନି 60,000 ଟଙ୍କା ଉଠି ଆଣିକି। ରାସ୍ତାରେ କି ଦୁଇ ଜଣ ବାଇକ୍ ବାଲା ଆସିକି ଟାଣି ନେଇଗଲେ ମୋ ବ୍ୟାଗଟାକୁ ଛିଣ୍ଡିକି। ମୋତେ ପୁରା ରଞ୍ଜିକି ମୋ ବ୍ୟାଗଟାକୁ ଛିଣ୍ଡିକି ନେଇଗଲେ। ଯାଇଥିନି ହସ୍ପିଟାଲ ଦେଇକି ମୁଁ ସେଠି ହୁରି ପକିନି, ଟିକେ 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 ଧର, ଟିକେ ନେଇଗଲା ନେଇଗଲା, ଟିକେ ଚାଲି ଆସରେ, ଚାଲି ଆସରେ। ସେଠି ଦୁଇ ତିନି ଜଣ ଲୋକ ମାନେ ବାଇକ୍ ବାଲା କହିନି, କେହି ଶୁଣିଲାନି। ସିଧା ଚାହିଁକି ପଛେ ଦୌଡ଼ିଲା, ସିଧା ଗାଡ଼ି ସ୍ପିଡ଼ ମାରିଦେଇକି ପଳେଇଗଲେ ସିଆଡ଼କୁ। ପଛେ ପଛେ ଗଲାକୁ କାଆଡ଼କୁ ଯାଇଛନ୍ତି ଜାଣିପାରିନି।
ଆପଣ କୋଉ ପଇସା ଉଠାଉଥିଲେ, କୋଉ?
ମୋ ନିଜ ପଇସା ଉଠୁଥିଲି ମୋ ଘର କାମ ପାଇଁ।
ଆବାସ ଯୋଜନା ପଇସା ପାଇଥିଲେ? ଆବାସ ଯୋଜନା ପଇସା ଥିଲା କି?
ଆବାସ ଯୋଜନା ପଇସା, ହଁ।
କେତେ ଟଙ୍କା ଆବାସ ଯୋଜନା, କେତେ ଟଙ୍କା?
40,000 ଟଙ୍କା ଆଉ ମୋ ଘର ପଇସା 20,000 ଟଙ୍କା।
ଆପଣ ପଇସା ନେଇ ଯାଉଥିଲେ କେମିତି? ସାଇକେଲରେ ଯାଉଥିଲେ ନା ଗାଡ଼ିରେ ଯାଉଥିଲେ ନା କୋଉଥିରେ?
ଚାଲି ଚାଲି, ଚାଲି ଚାଲି ଯାଉଥିଲି। ଦୁଇଟା ଲୋକ ଆସିକି ମୋତେ ପୁରା ରଞ୍ଜି ଦେଇକି ମୋ ବ୍ୟାଗଟା ଏରକ ଧରିଥିଲି, ମୁଁ ଏରକ ଛିଣ୍ଡି ନେଇ ଚାଲିଗଲେ।
ବାଇକରେ ଆସିଥିଲେ?
ହଁ, ଦୁଇ ଜଣ ସାରା ହେଲମେଟ୍ ପିନ୍ଧିଛନ୍ତି। ଜଣେ କଳା ପ୍ୟାଣ୍ଟ ପିନ୍ଧିଛି ଆଉ ଜଣେ ହେଉଛି ଏଇ ଫିକ୍ସା ବିରିଆ କଲର୍ ଆସେ, ଚେୟାର କଲର୍।
ସେମାନେ କୋଉ ଭାଷାରେ କଥା ହଉଥିଲେ?
କଥା କାହିଁ ତା ତ ଆସିକି ତ ଖାଲି ଟାଣି ନେଇ ଚାଲିଗଲେ ମୋ କତିରୁ। ଆହା କହିଲା ଲାଗୁନି, ସେ ଗାଡ଼ି ସ୍ପିଡ଼ ମାରିଦେଇ ସାରିଲେନି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।